ସକାଳେ ଉଠି ବସିକି ମୋବାଇଲ ଦେଖୁଛି, ଆଉ କିଛି କାମଧନ୍ଦା ନାହିଁ।
ନିଜେ ଏତେ ସାର୍ଟ ଆଣିଛି, ସେଇ ବାବା ଗଞ୍ଜିକୁ ପିନ୍ଧିକି ବୁଲୁଛି। ଲାଷ୍ଟକୁ ଆମ ଭିଡ଼ିଓର ଟୁଇଷ୍ଟ ଅଛି, କେଉଁଠିକି ବୁଲିବାକୁ ଯାଇଥିଲୁ।
ଟିକେ ମ୍ୟାଗି ଖାଇଦେଲୁ, ବାନାନା ଖାଇଦେଲୁ। ତାପରେ ଲଞ୍ଚ ସାରିକି ବୁଲିବାକୁ ବାହାରି ପଡ଼ିଲୁ। ଗରମ ହେଉଛି, ଗୁଲୁ କହିଲା ଚାଲ ଟିକେ ଫୁଡ଼ କୋର୍ଟରେ ଖାଇକି ଆସିବା। ବାହାରି ପଡ଼ିଲୁ ବୁଲିବାକୁ। ତାଙ୍କ ଅଫିସ୍ ଦେଇକି ଯିବୁ। ଦେଖନ୍ତୁ, ଏବେ ଯାଉଛୁ। ଏଠି କିମ୍ସର ହସ୍ପିଟାଲ ଗଲା।
ଦେଖନ୍ତୁ, ତା ଇୟର ରିଙ୍ଗକୁ ପୁରା ମ୍ୟାଚିଂ କରିକି ପିନ୍ଧିବ ଡ୍ରେସ୍ ସାଙ୍ଗରେ। ବିନା ମ୍ୟାଚିଂରେ ଆଉ ବାହାରିବନି। ଏଇଟା ହେଉଛି ଗୋଟେ ଶିଖରଚଣ୍ଡୀର ପାହାଡ଼ଟା। ଏଇଟା ତା ବାବାଙ୍କ ଅଫିସ୍ ଦେଇକି ଯାଉଛୁ ଆମେ। ଗୁଲୁ ପୁରା ତା ବାବାଙ୍କ ଅଫିସ୍ ଦେଖି ଦେଖି ପୁରା ଖୁସି ହେଇଯାଉଛି। ତା ପାଖକୁ ଆସିଛି, ଖାଲି ବୁଲୁଛି, ତାର ତ ଖାଲି ଖୁସି ହିଁ ଖୁସି। ଏଠି ପହଞ୍ଚିଗଲୁ ଫୁଡ଼ କୋର୍ଟରେ। ସେମାନେ ଗାଡ଼ି ରଖୁଛନ୍ତି। ମୋର ଭିଡ଼ିଓ କରିକି ଫୁଡ଼ କୋର୍ଟରେ ପହଞ୍ଚିଗଲୁ।
ତା ବାବା କହିଲେ, ଗୁଲୁ, ଗୋଟେ ଭଲ ଡ୍ରିଙ୍କସଟେ ଅର୍ଡ଼ର କରିବୁ, ଗୋଟେ ପିଇବା, ଶୋଷ ଲାଗିଲାଣି। ଯଦି ଭଲ ନ ଲାଗିଲା ସବୁ ପଇସା ତୁ ଦେଇକି ଆସିବୁ। ସେ କହୁଛି, ମୁଁ କେଉଁଠୁ ପଇସା ଆଣିବି ଦେବି? ଆମେ ସେଠି ଚେୟାରରେ ବସିଥିଲୁ, ଯେଉଁଠି ଟିକେ ଏସି ଜୋରରେ ଲାଗୁଛି, ଖରାରେ ଯାଇଥିଲୁ। ଗୁଲୁ ତାର ନା ନା, ଏ କାଉଚରେ ବସିବା ଆସ। ଦେଖିଲା ବେଳକୁ ସେଠି ଏସି ଫେସି କିଛି ଲାଗିଲାନି। ପୁଣି ଉଠିକି ଆସିକି ଚେୟାରରେ ବସିଲା। ଦେହ ସାରା ପୁରା ଷ୍ଟାର ଦେଇକି ଚମକୁଛି। ତା ଷ୍ଟାର ସବୁ ମୋବାଇଲ କ୍ୟାମେରା ରିଫ୍ଲେକ୍ସନ୍ ହେଉଛି। ତା ବାବା ସବୁ ଖାଲି ଷ୍ଟଲ୍ ଦେଖୁଛନ୍ତି, କେଉଁଠି କ'ଣ ଅଛି ଖାଇବା ଜିନିଷ, କ'ଣଟା ଖାଇବେ। ଗୁଲୁ ଫଟୋ ଉଠାଉଛି ବୋଲି ଜିଭ କାଢ଼ିକି ପୋଜ୍ ଦେଉଥିଲା। ଦେଖିଲା ମାମା ଭିଡ଼ିଓ କରୁଛି। ଗୁଲୁ ଆଉ ତା ବାବାଙ୍କୁ ଅର୍ଡ଼ର ଦେବାକୁ ପଠାଇ ଦେଇକି ସେ ତାଙ୍କର ବୁଲି ବୁଲି ଅର୍ଡ଼ର ଦେଲେ। ମୋର ଚୁପଚାପ ଶାନ୍ତିରେ ବସି ଭିଡ଼ିଓ କଲି। ଏଠି ଗୁଲୁ ଲସି ଆଣୁଛି, ମୁଁ ପିଇବି ବୋଲି ଅର୍ଡ଼ର ଦେଇଥିଲା। ମୋର ଗୋଟେ ଓଲ୍ଡ ଷ୍ଟୁଡ଼େଣ୍ଟ ଦେଖା ହେଲା, ଆସିକି ଜୁହାର ହେଲା। ମୁଁ ତା ନାଁଟା ଆକ୍ଚୁଆଲି ଟିକେ ଭୁଲି ଯାଇଥିଲି। ବହୁତ ଖୁସି ଲାଗିଲା ଦେଖିକି। ମୁଁ ଆଉ ସେଇଟା ଭିଡ଼ିଓ କରିବାକୁ ଭୁଲି ଯାଇଛି। ଶୋଷ ଲାଗୁଥିଲା, ଗୋଟେ ଲସି ପିଇଲୁ। ତା ପୂର୍ବରୁ ଗୁଲୁ ଆଉ ତା ବାବା ମୋହିତୋ ପିଇ ସାରିଲେଣି। ଗୁଲୁ ଏବେ ଥଣ୍ଡା ପାଣି ପିଉଛି। ଗୁଲୁ ନିଜର ଖାଇସାରିକି ପୁଣି ବାବା ଅଧା ରଖିଲେ, ତାକୁ ଆଣିକି ଖାଇଲାଣି। ମୁଁ ଟିକେ ଲୋଭରେ ମସରୁମ୍ ରୋଲ୍ଟେ ଅର୍ଡ଼ର କରିଥିଲି ଯେ ତା ଭିତରେ ଏତେ ଅଏଲ୍ ଦେଇ ଦେଇଥିଲା, ମୁଁ ଖାଇପାରିଲିନି। ଅଏଲ୍ ଗୁଡ଼ାକୁ ଟିସୁ ପେପରରେ ମୁଁ ବାହାର କରୁଛି ଦେଖନ୍ତୁ, ତଥାପି ଖାଇହେଲାନି। ଚାଉମିନଟା ଭଲ ଥିଲା। ତାଙ୍କର ବାପ ଝିଅ ଦବେଇ ଖାଉଛନ୍ତି, ମୁଁ ଚାହିଁକି ବସିଛି ତାଙ୍କୁ ରୋଲ୍ ଆସିଲେ ଖାଇବି ବୋଲି। ମୁଁ କହିଥିଲି ତୋଷାଳି ଯିବା, ମୁଁ ମନା କଲି, ଖାଇ ପିଇ ସାରିଲୁ, ଘରକୁ ଚାଲ। Look at Gulu's expression. ତାପରେ ବାହାରି ପଡ଼ିଲୁ ତୋଷାଳିକୁ। ଦେଖନ୍ତୁ, ତୋଷାଳିରେ ପହଞ୍ଚିଗଲୁ ଆମେ। ତା ବାବା ଗାଡ଼ି ରଖିବାକୁ ଯାଇଛନ୍ତି। ଇଏ ହେଲା ତୋଷାଳିର ଏଣ୍ଟ୍ରାନ୍ସ ଗେଟ୍। ଯାଉ ଯାଉ ତାଙ୍କୁ ଧରିନେଲେ କି ଗୋଟେ କମ୍ପାନୀ ବାଲା, ନମ୍ବର ଫମ୍ବର ମାଗିଲେ। ସେ ରାଗିକି କହିଲେ, ନା ନା, ତୁମେ ଫୋନ୍ କରି ଡିଷ୍ଟର୍ବ କରିବ, ତୁମେ ଯାଅ ଯାଅ। ତାପରେ ବାପ ଝିଅ କାନ୍ଧରେ ହାତ ପକାପକି ହେଇକି ଚାଲିଲେ। ଆକ୍ଚୁଆଲି ଆଗରୁ ଆମେ ସେମିତି ଫ୍ରେଣ୍ଡଲି ହେଇପାରୁନଥିଲେ ବାପା ମାଆଙ୍କ ସହିତ, କିନ୍ତୁ ଏବେ ପିଲାମାନେ ସେତେ ଫ୍ରେଣ୍ଡଲି ହେଇଯାଉଛନ୍ତି। ଭଲ, କିଛି କ୍ଷେତ୍ରରେ ଭଲ, ବେଶୀ ନ ମାନିଲେ ବି ଭଲ ନୁହେଁ। ତ ଟିକେ ଡର ରହିବା ଦରକାର, ଟିକେ ସ୍ନେହ ରହିବା ଦରକାର, ଟିକେ ବାପା ମାଆଙ୍କ ସହିତ ଫ୍ରି ହେବା ଦରକାର, ଯାହାଦ୍ୱାରା ନିଜ ମନ କଥା ସେମାନେ କହିପାରିବେ, ଯେଉଁଟାକି ଆମେମାନେ ଆମ ମନ କଥା ଭାଇ ଭଉଣୀଙ୍କ ସହିତ ସେୟାର କରୁ। ଆଜିକାଲି ତ ପ୍ରାୟ ସବୁ ଗୋଟେ ନହେଲେ ମ୍ୟାକ୍ସିମମ୍ ଦୁଇଟା ପିଲା। ହାତୀ ଆଉ କଇଁଛ ଗୁଡ଼ା କେତେ ସୁନ୍ଦର ହେଇଛି, ସବୁ ଘରକୁ ନେଇ ଆସିବାକୁ ଇଚ୍ଛା ହେଉଛି। ଗୋଲୁର ତ ଯେଉଁ ମେଳାକୁ ଗଲେ ଜୁଏଲାରୀ ପାଖରେ ଅଟକି ରହିବାଟା ତାର ଥୟ। ଏଇଟା ହେଉଛି ପୁରା ସିଲଭରର ଜୁଏଲାରୀ। ଦେଖନ୍ତୁ, ସବୁ ପଥର ମୂର୍ତ୍ତି, ଅଲଗା ଅଲଗା ଷ୍ଟଲ୍ ସବୁ ପଡ଼ିଛି, ଦେଖାଉଛି। ସବୁ ତ ଆପଣମାନେ ଗୋଟେ ଦିନରେ ବୁଲିକି ଦେଖିପାରିବେନି, ପାଦ ଥକିଯିବ ଏଠି ବସିବେ। ଆମେ ତ ଛୁଟି ନାହିଁ, ଗୋଟେ ଦିନ ଛୁଟିରେ ଯାଇଥିଲୁ।
ହେଲା, ବଢ଼ିଆ ହେଇଛି ଫୁଲ ଗୁଡ଼ା।
ତମେ ଯାଅ ବୁଲିବାଲି ମତେ ଆଉ ନେଇ।
ଆମେ ପାଇବାନି ଆଉ ତୋତେ, ସିଆଡ଼େ ସିଆଡ଼େ ପଳେଇଥିବା।
ଥରେ ଗଳିରୁ ବାହାରିଲେ ଜଣା ପଡ଼ିବନି କୋଉ ଗଳି।
ହଁ।
ହାତରେ ସିଲି।
ବାବା ଅଛନ୍ତି ନା ଏଠି ପଳେଇଲେଣି?
ସିଏ କୁଆଡ଼େ ଗଲେଣି?
ବଢ଼ିଆ।
ଆଉ କିଛି ବୁଲି
ଏଇ ଫାଙ୍କା ଟିକେ ପବନ ଦଉଛି।
ଗୋଟେ ପତନୁଲ, ଗୋଟେ ପତନୁଲ।
ଗୁରୁ ତାର ଜୁଏଲାରୀ ଗୋଟେ, ପ୍ୟାଣ୍ଟ ଗୋଟେ, ମୁଁ ଗୋଟେ ବେଡ଼ସିଟ୍ ଗୋଟେ, ଏମିତି ସବୁ ଧରିକି ଆସି ବୁଲିକି ପାଦ ବଥା ହେଇଗଲା ପରେ ବାପ ଝିଅ ଏଠି ବସିଛନ୍ତି। ଏଇ ଗୋଟେ ମାଟି ଘର ଭଳିଆ ତାକୁ ଲୁକ୍ ଦିଆଯାଇଛି, ଯେଉଁଠିକି ଝୋଟି ହେଇଛି। ତା ଭିତରେ ସେ ଯେଉଁ ସମ୍ବଲପୁରୀ ଲୁଗା ଦେଖେଇଥିଲି, ସେସବୁ ଅଛି। ତା ଭିତରଟା ଏତେ ଗରମ ହେଉଛି ଯେ ଆଉ ବେଶୀ ସମୟ ତା ଭିତରେ ନ ରହିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଏମିତି ଥିଲା ଆମର ସଟରଡେର ଭ୍ଲଗ୍, ଯେଉଁଟାକି ବହୁତ ମଜା ମସ୍ତିରେ କଟିଲା। ସୋ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାଏଁ ଦେଖିଥିବାରୁ thank you.